ଆଧାର କେନ୍ଦ୍ରରେ ଅସମ୍ଭାଳ ଭିଡ଼। ସୁଭଦ୍ରା ଯୋଜନା ଆବେଦନ ପାଇଁ ଭିଡ଼, ପୋଲିସର ସହାୟତା ନେଲେ ବିଡିଓ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରର। ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଆଧାର କେନ୍ଦ୍ରରେ ମହିଳାଙ୍କର ଗହଳି ଜମିଛି। ଅସମ୍ଭାଳ ଭିଡ଼, ଠେଲାପେଲା ପରିସ୍ଥିତି ଉପୁଜୁଛି। ବାଧ୍ୟ ହୋଇ ବୈପାରୀଗୁଡା ବିଡିଓ ପୋଲିସକୁ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ବୈପାରୀଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା। ଆଧାରରେ ମୋବାଇଲ ଲିଙ୍କ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ମହିଳାମାନେ। ଦୂର ଦୂରାନ୍ତରରୁ ଆସି ଛୋଟ ଛୋଟ ଛୁଆଙ୍କୁ ଧରି ହନ୍ତସନ୍ତ ହେଉଛନ୍ତି ବୋଲି କହିଛନ୍ତି ଆବେଦନକାରୀ।
ଆମ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଘୋଷଣା କରିଛନ୍ତି। ସେଇ କାରଣ ଲାଗି ଆଜି ଆଧାର ସେଣ୍ଟରରେ ଗହଳି ଜମିଛି, ଯାହାକି ଆଧାର ବାଧ୍ୟତାମୂଳକ ଭାବେ ରଖାଯାଇଛି। ଆଧାରରେ ଫୋନ୍ ନମ୍ବରର ନିହାତି ଲିଙ୍କ ଜରୁରୀ। ତେଣୁ ପ୍ରାୟ ଲୋକ ଯେଉଁ ଗହଳିରେ ଅଛନ୍ତି, ଆଧାର ଅନଲାଇନ୍ କରିବା ପାଇଁ ଗହଳି ଅଛନ୍ତି।
ସୁଭଦ୍ରା ଯୋଜନା ପାଇଁ ଏଟା କରିବା ପାଇଁ ଆସିଛୁ। ସବୁ ଆମକୁ ଯୋଜନା କରୁଛୁ ସିନା, ଏତେ ଖରାରୁ ଆମେ ଛିଡ଼ା ଉଠିକିନା ବେଶୀ ହଇରାଣ ହେଉଛୁ। ଆମକୁ ଆହୁରି ଗୋଟେ ଅନଲାଇନ୍ ସେଣ୍ଟର ଖୋଲିବା ପାଇଁ ସୁବିଧା, ଆଧାର ସେଣ୍ଟର କରିବା ପାଇଁ ଆଉ ଗୋଟେ ସୁବିଧା କଲେ ହେଇଥାନ୍ତା।